ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଫାର୍ଷ୍ଟ ଟାଇମ୍ ବ୍ଲଗ୍ କରିଛି, ମୋ ଫେସ୍ ଦେଖାଉଛି। ଯଦି ଭଲ ଲାଗିବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଘରେ ଏବେ କେହି ନାହାନ୍ତି, ମୁଁ ଏକା ଅଛି। ଏଠି ରୋଷେଇ କରିବି। ଖୁସିମା ନାହିଁ, ଯାଇଛି ବୁଲିବାକୁ, ତା ଜେଜେମା ନେଇକି ପଳେଇଛନ୍ତି। ଦିଦି ଯାଇଛନ୍ତି ବାଡ଼ିକି, ବାପା ଶୋଇଛନ୍ତି। ମୁଁ ଏଠି ରୋଷେଇ କରିବି, ରଖୁଛି ପରେ। ଚାଲନ୍ତୁ, ମୁଁ ଆଜି ଆମ ଘରକୁ ଯିବି। ଆମ ଘର ହେଉଛି ବନ୍ତ, ଭଦ୍ରକ। ଚାଲନ୍ତୁ ଘରକୁ ଯିବି, ରେଡ଼ି ହେବି। ରେଡ଼ି ହେଇସାରିଲେ ଆପଣମାନଙ୍କ ସହିତ ପରେ କଥା। ବନ୍ତ ଯାଉଛୁ, ଆମ ଘରକୁ ଯାଉଛୁ। ଘର ଭଦ୍ରକ, ଆମେ ବନ୍ତ ଯାଉଛୁ ଏବେ। ଖୁସିମା, ମୁଁ, ତା ବାବା ଦୁଇ ଜଣ ଯାଉଛୁ। ଏବେ ମାର୍କେଟରେ ଅଛୁ, ତା ବାବା ମିଠା କିଣୁଛନ୍ତି। ଆମେ ଆସିକି ଆମ ଗାଁ ପାଖାପାଖି ହେଇଗଲୁଣି, ଗଣିଜାଙ୍ଗରେ ହେଇଗଲୁଣି ଏବେ। ଏବେ ଆମେ ଆମ ଘରକୁ ଯିବୁ। ପ୍ରାୟ ଜିନିଷ ଆମ ବାବା ଯାଇଛନ୍ତି କଣ କିଣାକିଣି କରିବାକୁ ଯାଇଛନ୍ତି। ମୋ ମା ଝିଅ ଏଇଠି ଦୁଇ ଜଣ ଛିଡ଼ା ହେଇଛୁ। ଗଲୁ, କୋଉଠିକି ଯିବା? କୋଉଠିକି ଯିବା? ମାମୁଁ ଘରକୁ। କଣ ଡାକନି ମାମୁଁକୁ ଡାକେ। ତା ବାବା ଏଇଠି ଗଣିଜାଙ୍ଗରେ କଣ କିଣାକିଣି କରୁଛନ୍ତି। ଆମେ ଦୁଇ ଜଣ ଯିବୁ, ଛିଡ଼ା ହେଇଛୁ ଏଇଠି। ଏବେ ଯିବୁ ଆମେ। ଡାକନି ମାମୁଁକୁ, ଡାକ ମାମୁଁ, ଏ ବାବାକୁ ଡାକନି, ବାବାକୁ। ଏଇ ବାବା, ବାବାକୁ ଡାକେ, ବାବାକୁ ଡାକେ।
ଘରକୁ ଆସିଛି। ଦେଖନ୍ତୁ, ଏଠି ଚିକେନ ତରକାରୀ ହେଇଛି, ଚିକେନ ରେଡି ହେଉଛି। ଏଠି ଚିଙ୍ଗୁଡ଼ି ମାଛ ତରକାରୀ, ଆଉ ଏଠି କି ମାଛ ଦେଖିବା, ରୋହି ମାଛ ଝୋଳ, ଇଏ ପାମ୍ପଲେଟ ମାଛ ଝୋଳ। ଏତିକି ତରକାରୀ ହେଇଛି। ଚିକେନ, ଚିଙ୍ଗୁଡ଼ି, ରୋହି ମାଛ, ପାମ୍ପଲେଟ ମାଛ, ଏତିକି ସବୁ ତରକାରୀ ହେଇଛି। ଏଠି ଝିଅ ଦେଖନ୍ତୁ, ଝିଅ ତା ଆଈ ସହିତ ଖେଳୁଛି,
ହାଇ ଦିଦି ପଳଉଛି, ହାଇ ଦିଦି ପଳଉଛି।
ଗାଁରେ ଖେଳୁଛି। ଘରକୁ ଆସିଥିଲେ ଝିଅ ସମସ୍ତଙ୍କ ସହିତ ଏଠି ଖେଳୁଛି।
ବିସ୍କୁଟ ଦଉଥିଲେ ସେ କୁକୁର।
ସେ ଭାଙ୍ଗି ଖଣ୍ଡେ ଦେଇଦେଲା। ହାଇ ହାଇ ଦିଦି ଡାକ, ଦିଦି ଡାକ, ପଳେଇଲା ପଳେଇଲା ପଳେଇଲା। ଦିଦି ଡାକ, ଡାକ, ପଳେଇଲା, ଦିଦି ଡାକ। ଏଇ ଥାଉ, ସେତିକି ଥାଉ, ପଳେଇ ଚାଲ, ପଳେଇ ଚାଲ, ଏଠି ଆଉ ବସନି। ଆଉ ସେଇଠି ବସିକି ଥା, ସେଇଠି ବସିକି ଥା। ହଁ।
ଆମର ଏଠି ଛତୁ ଲଗା ହେଇଛି। ଆମ ପୁଅ ଏଠି ଛତୁ ତୋଳୁଛି।
ରେଡୁ।
କାଇଁ ଛତୁ?
ଛତୁ କାଇଁ ଦେଖିନୁ ହାଉଳି ଖାଇ।
ଏପଟେ କହୁଛନ୍ତି କାହିଁ ଛତୁ କୁଆଡ଼େ ଆଇଛି?
ଏ ଛତୁ ହେଇଛି। ଆ ଛତୁ କଢ଼ ଆଉ ଛତୁ କେତେ ସୁନ୍ଦର ହେଇଛି ଦେଖନ୍ତୁ ଛତୁ ଆମର। ଆଉ କୋଉଠି ହେଇଛି? ସେ କଢ଼ଟା ନେଇ ଆସୁନୁ।
କଢ଼ କଣ?
କଡ଼ ଆଣନି, ନା ନା, କଡ଼ ଆଣନି, କଡ଼ କୋଉଠି
ଏ ମୁଣ୍ଡରୁ ସେ ମୁଣ୍ଡ ଛତୁ କଢ଼ ଖାଲି। ଆଉ ଛତୁ ଆଉ 2 ଦିନ ପରେ ହେଇଯିବ। ଆଉ ହେଇଛି ନା? ଏଇ ସେଠି ଗୋଟେ ଦେଖନ୍ତୁ ଛତୁ ହେଇଛି। ତଳ ପଟରୁ ହେଇଛି, ତଳ ପଟରୁ।
ତୁ ପେଟେଇ ପଡୁନୁ।
ବନ୍ଦ କରିଦେ।
ପଖାଳ ଭାତ, ଆଳୁ ଭଜା, ଛତୁ ଭଜା ଦେଇ କରିଦେଇଛି। ଏବେ ଖିଆଯିବ ପଖାଳ ଭାତ।
ଏପଟେ।
ଆମେ ଏବେ ମୁଁ ଆମ ଶ୍ୱଶୁର ଘଟିକି ପଳେଇବି। ଆମ ପିଙ୍କୁନୁ, ଆମ ଝିଅ ରେଡ଼ି ହେଇନି ଏବେ। ମୁଁ ରେଡ଼ି ହେଇସାରିଲିଣି, ଖାଲି ଶାଢ଼ୀଟା ପିନ୍ଧିବି। ଇଏ ତା ମାଉସୀ ତାକୁ ଧରିଛି।
ହାଏ।
ଆଉ ଏଠି ଆମ ଝିଅ ଅଛି, ସେଟା ଲାଜ ଲାଗିଲା, ଦୌଡ଼ିକି ପଳେଇଲା।